ବଲିଉଡ଼ ସେଲିବ୍ରିଟି ଯେତିକି ଚର୍ଚ୍ଚାରେ, ଷ୍ଟାରକିଡ୍ ବି ସେତିକି ଫୋକସରେ। ଷ୍ଟାରକିଡ୍ କଣ କରନ୍ତି, ସେମାନଙ୍କ ପସନ୍ଦ, କ୍ୟାରିୟର ଆଉ ଲାଇଫ୍ ଷ୍ଟାଇଲ, ଏସବୁ ମିଡିଆର ଟପ୍ ଏଣ୍ଟରଟେନମେଣ୍ଟ ଷ୍ଟୋରି। ଷ୍ଟାର କିଡ୍ଙ୍କ ପ୍ରତି ୟଙ୍ଗ ଜେନେରେସନ ବେଶୀ ଇଣ୍ଟରେଷ୍ଟ। ତେଣୁ ସେଲିବ୍ରିଟି ପ୍ୟାରେଣ୍ଟଙ୍କ ଅପେକ୍ଷା ଷ୍ଟାରକିଡ୍ ଏବେ ମିଡିଆର ବେଶୀ ନଜରରେ। ବୟସରେ ଛୋଟ, ହେଲେ ଚର୍ଚ୍ଚାରେ ବଡ଼। ବି ଟାଉନରେ ଷ୍ଟାରକିଡ୍ ମାନେ ଦେଖାଇଲେଣି ସେମାନଙ୍କର କ୍ରେଜ୍। ପିତାମାତାଙ୍କ ପରି ସଫଳ କ୍ୟାରିୟର କରିବାକୁ ଚାହାନ୍ତି ସେମାନେ। ଏ ଭିତରେ ବଡ଼ ଟ୍ରେଣ୍ଡ ହେଲା, ପ୍ୟାରେଣ୍ଟସଙ୍କ ଭଳି ସିନେମାରେ ଅଭିନୟ କ୍ୟାରିୟର ଅପେକ୍ଷା ସେମାନେ ବ୍ୟବସାୟ ପ୍ରତି ବେଶୀ ଆଗ୍ରହୀ। ବଲିଉଡର ପପୁଲାର ଷ୍ଟାରକିଡ୍ କିନ୍ତୁ ବିଜନେସ୍ କ୍ୟାରିୟରକୁ ଫୋକସ୍। କିଙ୍ଗ ଖାନ ଶାହରୁଖଙ୍କ ପୁଅ ଆର୍ୟନ ଏବଂ ଝିଅ ସୁହାନା। ଆଇପିଏଲ୍ର ମେଗା ନିଲାମୀରେ ନଜର ଆସିଥିଲେ ଏହି ଦୁଇ ଷ୍ଟାରକିଡ୍। ୟଙ୍ଗ ମାଲିକ ଭାବେ ରିପ୍ରେଜେଣ୍ଟ କରୁଥିଲେ ସୁହାନା ଓ ଆର୍ୟନ। କୁହାଯାଉଛି କି ଆର୍ୟନ ବ୍ୟବସାୟ କ୍ଷେତ୍ରରେ ଏଣ୍ଟ୍ରି କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଆମେରିକାରେ ତାଲିମ ନେଇଥିବା ସୁହାନା ଖୁବ୍ ଶୀଘ୍ର ବଲିଉଡ ଏଣ୍ଟ୍ରି କରିବେ ବୋଲି ଚର୍ଚ୍ଚା। ଚର୍ଚ୍ଚିତ ଷ୍ଟାରକିଡ୍ ନବ୍ୟା ନଭେଲି ନନ୍ଦା। ବିଗ୍ ବିଙ୍କ ନାତୁଣୀ ସେ। ମା ଶ୍ୱେତା ବଚ୍ଚନ ମଡେଲିଂ ସହ ଫ୍ୟାସନ ଡିଜାଇନିଂରେ ସଫଳ, କିନ୍ତୁ ବାପା ନିଖିଲ ନନ୍ଦା ବିଜନେସ୍ ଫ୍ୟାମିଲିର ସଫଳ ବିଜନେସମ୍ୟାନ୍। ନବ୍ୟା ଫିଲ୍ମ ଜଗତରେ ପାଦ ନ ଦେଇ ମଧ୍ୟ ଖୁବ୍ ଚର୍ଚ୍ଚାରେ। କ୍ୟାରିୟର ହେଉ ବା ଲଭ୍ ଲାଇଫ୍, ବଲିଉଡରେ ଏଣ୍ଟ୍ରି କରିବାର ଆଲୋଚନା ଭିତରେ ନବ୍ୟା କିନ୍ତୁ ବାପାଙ୍କ ରାସ୍ତାରେ ଯିବେ ବୋଲି ଅଧିକ ସୂଚନା। ବାପାଙ୍କ ସହ ମିଶି ବିଜନେସ୍ କରିବେ ନବ୍ୟା। ଜଣାଶୁଣା ଅଭିନେତ୍ରୀ କୟାମତ ଗାର୍ଲ ଜୁହି ଚାୱଲା ଓ ବ୍ୟବସାୟୀ ଜୟ ମେହେଟାଙ୍କ ଝିଅ ଜାହ୍ନବୀ। ସେ ବି ବଲିଉଡର ଜଣେ ପପୁଲାର ଷ୍ଟାରକିଡ୍। ଜାହ୍ନବୀ ଜୁହିଙ୍କ ସହ ଅନେକ ଥର ନଜର ଆସିଛନ୍ତି। କୁହାଯାଉଥିଲା ଜାହ୍ନବୀ ଜୁହିଙ୍କର ପରି ବଲିଉଡରେ କ୍ୟାରିୟର କରିବେ। ହେଲେ ବର୍ତ୍ତମାନ ଲାଗୁଛି ଜାହ୍ନବୀ ପିତାଙ୍କ ପରି ବ୍ୟବସାୟ କରିବେ। ନିକଟରେ ଜାହ୍ନବୀକୁ ମଧ୍ୟ ଆଇପିଏଲ୍ ନିଲାମରେ ଦେଖିବାକୁ ମିଳିଛି। ଟାଉନର ଷ୍ଟାରକିଡ୍ ଉତ୍ତରାଧିକାରୀ ସୂତ୍ରରେ ଅନେକ ଆକ୍ଟିଂ, ଡିରେକ୍ସନ ଆଦିରେ ଅଛନ୍ତି। କିନ୍ତୁ ଏବେ ବଦଳୁଛି ଟ୍ରେଣ୍ଡ। ସେମାନେ ବାଛିଲେଣି ଅଲଗା କ୍ୟାରିୟର। କାରଣ ବଦଳୁଛି ଜମାନା। ଅଭିନୟ ସବୁବେଳେ ବଂଶବାଦ ପିଠିରେ ଲାଭ ହୋଇ ସଫଳ ହୋଇପାରିନି, ଏହା ପ୍ରମାଣିତ। ଏହା ବୁଝିଗଲେଣି ଏବେର star kid. Bureau report, Prameya News7.com।